ଭାଇ ଭଉଣୀର
ଇଏ ବସ
ଆଉ ପ୍ରେମ କେମିତି ଖେଳ।
ମାଇଁ ଟିକେ ଧଇଲ ଏପଟେ ଟିକେ।
Handshake, handshake.
ଚାଲିଛି।
ତ ଆମର ଚାଲିଛି ତାଙ୍କ ମାନଙ୍କର ଖେଳ, ତାଙ୍କ ଭାଇ ଭଉଣୀଙ୍କର ପ୍ୟାରେ। ଆଉ କ'ଣ କରିବ, ଘରେ ଆମର ପୁରା ଜାମ୍।
ସେ କହିଲା ଇସୁ କିଛି ପଇସା।
ହାଏ ଇସୁ, ଇସୁ, ଇସୁ। ଏଇପଟେ ଟିକେ ତା ମୁହଁଟା ବୁଲା। ଇସୁଲି ଧନ।
ସେ ଡଙ୍ଗନି ସେ ଇସୁ
ଚାଲିଛି ତାଙ୍କର ପ୍ୟାର ମୋହବତ ଇସ୍କ।
ଟିକେ ଟିକେ ରିଧି କଲ, ରିଧିର ଟିକେ ବଳ ନାହିଁ, ସେ ଟିକେ ଛୁଆ ଅଛି ନା।
ମଲା ଯା।
ରିଧିର ଟିକେ ବଳ ନାହିଁ।
ବଳ ଉଠି ପଡୁଛି।
ଦେଖ ଦେଖ, ଇଆଡେ କଣ କର।
ମଲା କିଏ ଏତେ ନାଚ, ବହୁତ ଦିନ ପରେ ତ ଏଇଥିପାଇଁ ଟିକେ ନାଚ ଆଉ ଚାଲିଛି। ଆଉ କେତେ ଆମ କାହାର ଛୁଆ ଦରକାର ଖେଳିବା ପାଇଁ, ଟାଇମ୍ ପାସ୍ ହଉନି, ପ୍ଲିଜ କଲ୍ କରିବା, ଆମେ ପଠେଇଦେବୁ ଗୋଟେ। ସବୁରା ଗୋଟେ ଗୋଟେ ବଡ଼ରୁ ସାନ ଯାକେ ଟିଆ ମିଆ ଚିଆ କିଆ ବଡ଼ ବୁଢ଼ା ବୁଢ଼ୀ ସମସ୍ତେ ଆମର ନେଇଯିବ। ଆଉ ଆଜି ଆକ୍ଚୁଆଲି ପୁରା ଫ୍ୟାମିଲି ହେଇଛି କମ୍ପ୍ଲିଟ୍। ଯେଉଁମାନେ ମିସ୍ ଥିଲେ ଫ୍ୟାମିଲି, ସେମାନେ ସବୁ କମ୍ପ୍ଲିଟ୍ ହେଇଗଲେ। ଚାଲିଛି ତାଙ୍କର ସବୁ ଖେଳ। ଆଉ ସିଏ ଟିକେ ମାତୃ ଭିଡୁଛି ଇସୁ ତାକୁ, ଇସୁ ତାକୁ ଭିଡୁଛି।
ତାକୁ ଦେଖେ କିଏ।
ଚାଲିଛି। ଆଉ ଗୁଲୁ ଏଇଟା ସାଇଡ୍ରେ ଗୋଟେ ଭିଡ଼ିଓ କରୁଥିଲା। ଆଉ ଏତେ ଖୁସିବାସି ହେଉଥିଲୁ, ତାପରେ ବି ଝିଅର ଦେହ ଟିକେ ଖରାପ ହେଇଗଲା। ଆଉ ତାପରେ ମୁଁ ଆସିଛି ଭାରି ଡକ୍ଟର ଦୀନନାଥ ସାର୍ଙ୍କ ପାଖକୁ, ଯେଉଁଟାକି ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି ସେ, ଆଉ ତାଙ୍କ ଘର ପାଖରେ ଦେଖାନ୍ତି। ତ ମୁଁ ସେଇଠିକି ନେଇକି ଆସିଛି। ଆଉ ଝିଅ ଏତେ କାନ୍ଦୁଥିଲା ଯେ ମୁଁ ମାନେ ଉପରୁ ତଳକୁ ପଳେଇ ଆସିଲି। ଆଉ ଦେଖ, ସେ ପୁରା କେତେ ଶୋଇଛି କେମିତି, ପୁରା କାନ୍ଦି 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 ବୁଢ଼ୀ ମୋର ଶୋଇପଡ଼ିଛି ଅଧ ଅଥୟ ହେଇକି। ସେ ଖରା ତ ପ୍ରବଳ ହେଲେ ବି ସେ ସେଇ ଲୋକ ଗହଳିରେ ରହିବା ପାଇଁ ଟୋଟାଲି ତାକୁ ଭଲ ଲାଗୁନି। ତ ମୁଁ ତାକୁ ଇଆଡ଼େ ଏକା ନେଇ ଆସିଛି। ଆଉ ଆମେ ଅଲରେଡ଼ି ଡକ୍ଟରଙ୍କୁ ଦେଖେଇ ସାରିଲାଣି, ମେଡ଼ିସିନ ପାଇଁ ଯାଇଛନ୍ତି ସେ ମେଡ଼ିସିନ ଷ୍ଟୋରକୁ। ତ ଚାଲନ୍ତୁ ଯିବା ଘରକୁ। ଆଉ ବହୁତ ଜୋରେ ଖରା ହେଲାନି, ଆଉ ଝିଅର ବି ଦେହ ଭଲ ନାହିଁ, ତ ରାତି ଅନିଦ୍ରା ବି ହେଇଛି, ଆଉ ମୋତେ ବି କିଛି ଭଲ ଲାଗୁନି। ଚାଲନ୍ତୁ ଯିବା ଘରକୁ ଆଗ, ତାପରେ ଯାଇକି ଯାହା କଥା। ଆଉ ଘରକୁ ଆସି ସାରିଲା ପରେ ସମସ୍ତେ ତ ଶୋଇସାରିଲେଣି। ଏ ହେଉଛି ରାତି, ସେଇଦିନର ରାତିର ଘଟଣା। ସମସ୍ତେ ଶୋଇସାରିଲେଣି, କିନ୍ତୁ ସିଏ ଶୋଇନି ଝିଅ। ଆଉ ମୋତେ ବି ଭଲ ଲାଗୁନି, ସେ ତାର ଖେଳୁଛି। ମୋତେ ଥଣ୍ଡା ବି ହେଇଯାଇଛି। ଆଉ ଦେଖ ତାକୁ, ସେ ତାର ଖେଳ ଚଲେଇଛି। ଆଉ ମାମାର ବି ନିଦ ହେଇନି, ମାମା ବି ଶୋଇନାହାନ୍ତି। ତ ଚାଲନ୍ତୁ ଯିବା। ସେ ତ ତାର ଖେଳୁଛି, ଆମେ ବି ଏମିତି ତାକୁ ଜଗି ଜଗି ମୋ ଜୀବନଟା ଚାଲିଗଲାଣି, ବୋଧେ ଚାଲି ବି ଯିବ କେଉଁଦିନ। ଆଉ ଇଏ ସକାଳ ପାଉ ପାଉ ଗୋଟେ ଧନ୍ଦା, ଯେଉଁଟାକି ପୁଅର ଆଜି ଫାର୍ଷ୍ଟ ଡେ ଥିଲା, ତାର ଷ୍ଟାଣ୍ଡାର୍ଡ଼ 1 କ୍ଲାସ୍ର ଫାର୍ଷ୍ଟ ଡେ। ସେ ସମସ୍ତଙ୍କୁ ଜୁହାର କରୁଥିଲା, କିନ୍ତୁ ଜୁହାର କରୁଥିଲା, କିନ୍ତୁ କାହା ପାଦକୁ ସେ ହାତ ଦେଉନଥିଲା। ସେ ଏମିତି ଉପରୁ ଉପରୁ ଉଡ଼େଇକି ଜୁହାର ଗୁଡ଼ ମାରିକି ଯାଉଥିଲା। ତ ପୁଅ ଯାଇସାରିଲା ପରେ ଯାଇକି ସବୁ କାମ ଛିଡ଼ିବ, ରିଧିମା ଉଠିବେ, ତାର କାମ ସାମ ସବୁ କରିବି। ତାପରେ ଯାଇକି ଗାଧା ପାଧା କରିକି ଆପଣମାନଙ୍କ ସହିତ ମୁଁ ଭେଟ ହେବି। କହିଦବ ତାକୁ, କୋଉ ଟିକେ ଆସିବ ହାରି ଏପଟକୁ। ଆଗୁଆ ଯାଇକି ଆଜି ଟିକେ ଜଗିଦବ। ଆଉ ଦେଖି ଦେଖି କିଛି ନାହିଁ ନା, ସେଇଥିପାଇଁ ଟିକେ ଛୁଟେଇ ଦିଅ ତା ଫିତାଟା, ଫିତାଟା ଟିକେ ଛୁଟେଇ ଦିଅ। ଧୀରେ ଯା। ହେଇଗଲାଣି ଅଧା ପିଧା, ମାନେ 70% କାମ ବୋଧେ ସରିଲାଣି। ଆଉ ସମସ୍ତେ ଛୁଆମାନେ ଉଠିକିନା ହୁରି ହାଟ ହେଉଛନ୍ତି। ଆଉ ଘରେ ଯୋଡ଼ା ଯୋଡ଼ା ଛୁଆ, ତା ଭିତରେ ବି ସବୁ କାମ ଶେଷ। ଆଉ ଚାଲନ୍ତୁ ଯିବା। ଆଉ ରୋଷେଇ ଘରେ ଗୋଟିଏ ବଢ଼ିଆ ଜିନିଷ ଭଜା ହେଉଛି। ତାଇଟା ବଡ଼, କିନ୍ତୁ ଭଜା ହେଉଛି ଛୋଟିଆ ଟିକେ। ସୋ କ'ଣ କରିବା? ଆଉ ଯୋଡ଼ିଏ ଛୁଆ ଏଡ଼େ ଅଛନ୍ତି, ବସିଛନ୍ତି ଦେଖ।
ଇନ୍ତି ଛୁଆ ଦୁନିଆରେ ନାହାନ୍ତି, ନେଇଗଲ।
ଏଇଟା ମୋ ବିଟାଳଟା।
ନେଇଯାଅ। ଇନ୍ତି ଛୁଆ।
ବିଟାଳଟା। ସେ ଚାଲ ଯିବା। ଆଉ ଏଇଟା ଗୋଟେ କ'ଣ କରୁଛ ମାଛି? ଗାଧେଇଲ ଏଖୁଣି? ଚାଲ, ଆମର ଧୂଆଁ ଦେଶର ହେଇଗଲାଣି। ଆଉ ଗୋଟେ ଏଇଟା କଉ ମାଛ, କଉ ଶୁଖୁଆଟା, ଆକ୍ଚୁଆଲି ମାଛ ନୁହଁ, ଶୁଖୁଆଟା। ତ ଚାଲିଛି କାମ। ଆଗରେ ଅଛି ତରଭୁଜ, ହଟେଇଦେବା। ଆମେ ଲଗେଇବାନି, ଆଉ ଲଗେଇବିନି, ଏନୁ ଟ୍ରାଇପଡ଼ ଲଗେଇବିନି। ଟିକେ ଏଇ ଶୁଖୁଆଟା ହେଇଗଲା, ଏଇ ମାଛଟା ପକେଇବି। ତା ଭିତରେ ମୁଁ ଟିକେ ତରଭୁଜ ଖାଇବି।
ଥଣ୍ଡା ହେଇଛି, ହେଲେ ବି ଖାଇବା ଖଣ୍ଡେ ଆଉ ଭାବୁଛି, ଆଉ ଭାବୁଛି ନୁହଁ, ଖାଇବି ମୁଁ। ଇଏ ଏଇ ବର୍ଷର ପ୍ରଥମ ତରଭୁଜ ଖିଆ ଏଟା। କାଲି ଏଇଟା ସନ୍ଧ୍ୟାବେଳେ ସାନ ପୁଅ ନେଇକି ଆସିଛନ୍ତି। ଆଉ ପୁଅ ଖାଲି ଜିଦି କରୁଥିଲା ଖାଇବି ବୋଲି, ତ ସେଇଥିପାଇଁ। ଆଜି ପୁଅ ସ୍କୁଲ ଯାଇଛି, ଘର ପୁରା ଆମର ଫାଙ୍କା ହେଇଯାଇଛି। ଆଉ ଛୁଆ ଆମର 6ଟାରୁ ସ୍କୁଲ ଗଲାଣି। 8ଟାରେ ଉଠିବା ଛୁଆ 6ଟାରେ ସ୍କୁଲ ଯାଇଛି ଉଠିକି ଆଉ। ହେଁ। କାଲି ଯାଇଥିଲୁ ଝିଅକୁ ଧରିକି ହସ୍ପିଟାଲ। 2 ଦିନ ରାତି ଟୋଟାଲି ଶୋଇନି ତ କାଲି ବାଧ୍ୟ ହେଇକି ସକାଳୁ ସକାଳୁ ହସ୍ପିଟାଲ ନେଇଗଲୁ। ହେଲେ ବି ତାର ରାତିରେ ଜ୍ୱରଟା ଆସେ। ତ ହସ୍ପିଟାଲରୁ ଆସିଲା ପରେ ଟିକେ ତାକୁ ରିଲାକ୍ସ ଲାଗୁଛି ମେ ବି ବୋଧେ ମେଡ଼ିସିନ ନେଲା ପରେ। ଆଉ ସେ ଶୋଇଛି, ଖାଇକି ଶୋଇଛି। କାଲି ରାତିରେ ବି ଆଉ ଉଠିନି, ଖାଇକି ଶୋଇପଡ଼ିଲା। ଉଠିଲା ଯାଇକି 3ଟା 50ରେ। ଉଠିକି ପୁରା ଖେଳିଲା ଖେଳିଲା, ସକାଳ ଯାଇ ଶୋଇଲା। ଆଉ ଚାଲ ଯିବା, ଜଲ୍ଦି ଜଲ୍ଦି ଟିକେ ପୋଡ଼ାପୋଡ଼ି କାମଟା ସାରି ଦେଇକିନି, ପଖାଳ ଗଣ୍ଡେ ପକେଇକିନି ତାପରେ ଯାହା କରିବା ଆଉ। ଚାଲ ଭାଇ, ଲୋକମାନେ ଶୋଇଛନ୍ତି, ବାପା ମୋବାଇଲ ଧରିକିନା ଦେଙ୍ଗା ଦେଙ୍ଗା କରୁଛନ୍ତି, ଦେଙ୍ଗା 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 ଦେଙ୍ଗା। ଏଇ ଭଗବାନ, ଯାହା ଘରେ 10 12ଟା ଛୁଆ ଥିବେ ବି ସେଇଭଳିଆ ହେଉନାହାନ୍ତି। ଏଇଭଳିଆ ତିନି ଚାରିଟା ଛୁଆ ଅଛନ୍ତି ଆମ ଘରେ, ଚାରି ପାଞ୍ଚଟା, ଯେ ଯେମିତି ଘରଟା ହୁରିହାଟ କରିକିନି ପକଉଛନ୍ତି। ଦେଖୁନ, ଏଇ ଚେଣ୍ଟିଟାକୁ କେମିତି ହେଉଛି ଆଉ ହୁରିହାଟ କରିକିନି ପକଉଛନ୍ତି। କୁହନି କୁହନି କୁହନି, ପୁରା ଘରଟାକୁ ଯାତ୍ରା ପଡ଼ିଆ ବନେଇ ସାରିଲେଣି। ଆଉ କ'ଣ କହିବା କୁହ? ପୁରା ମୁଣ୍ଡ ପୁରା ମାଇଣ୍ଡ ଖରାପ। ସେ ଝିଅ ଶୋଇଛି, ଏମାନେ ବସିକି ୟା ସହିତ ତାଣ୍ଡବ ନୃତ୍ୟ କରୁଛନ୍ତି। ଆଉ ଚାଲ ଯିବା। ଆଉ ଆଜିର ବ୍ଲଗ୍ଟା ବି ପୁରା ସାରିବାର ଅଛି, ଏଣ୍ଡ କରିବାର ଅଛି। ତ କାଲିକି ପୁଣି ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଦେଖ ଟିକେ, ଛୁଆ ଇଆଡ଼େ ଗଡ଼ୁଛି, ଛୁଆର ମା କିରା କରୁଛି। ତ ଚାଲ, ଏଠା ପୁଣି ଗୋଟେ ପଡ଼ିଛି, ମସର ମସର ହେଉଛି। ଆମେ ଏଠି ବସିଛୁ, ଲୁଗାପଟା ଗଦା ହେଇଛି। କେତେ କାମ କର ବୋଲେ କରିବ? ଏତିକି ଟିକେ କ୍ୱାଟର, କ୍ୱାଟର ଭିତରେ ଲୋକ, ଲୋକମାନଙ୍କର ଯେତେ କାମ। ଦେଖ ମା ବାପାଙ୍କର କି ପ୍ରେମ। ଚାଲ ଯିବା, ଆଉ କ'ଣ କରିବା କୁହ? ମାନେ ଥିଲେ ଥିଲେ ବର୍ଷା ଏକା ମାନେ ଏଡ଼େ ହିସ୍କୁଟିଆ। ମୁଁ ଭାବିଛି ଯେଉଁ ସର୍ଟ ଫଟ ଦୁଇ ଚାରିଟା କରିବି ବୋଲି ବସିଛି ଏଡ଼େ ଉଠି ଉଠାଇ, ନହେଲେ ମୁଁ ଶୋଇଥାନ୍ତି। ମୋତେ ଯେଉଁ ରେଟ୍ରେ ନିଦଟା ଲାଗୁଛି, ମାନେ ଇଏ ଥିଲେ ଥିଲେ ଜଣା ଲାଇଟ୍ ଫାଇଟ୍ ବନ୍ଦ କରିକିନି କଣ କଣ ମତେ ଅନ୍ଧାର କରିଦେଉଛି। ଦେଖ, ମୁଁ କିଚେନରେ ମୁଁ କରିବିନି ଏଇଟା। ବାସନ କୁସନ ଗଦା ହେଇଛି କିଚେନରେ। ମୁଁ ସବୁଦିନ କ'ଣ କିଚେନରେ କରିବି ନା କ'ଣ? ଲୋକ କ'ଣ ଭାବିବେ, କହିବେ ଏଇଟା ଦିନ ରାତି କ'ଣ ରୋଷେଇ ଘରେ ଅଛି କ'ଣ? ଯୋଉ ଦେଖ ଟିକେ, ଏଇ ବର୍ଷାଟା ହିଁ ସ୍କୁଟି ଆଣ୍ଡାଟା ବି ଦିନେ ଦିନେ ମୋତେ ବହୁତ ରାଗୁଛି ମନେ ମନେ। ଆଗରେ କିଛି କହିପାରୁନାହାନ୍ତି, ମନେ ମନେ ରାଗୁଛି। ଜାଣିଛି ଠିକରେ। ଇଏ ଆଇସ୍କ୍ରିମ୍। ଆଉ ଆମ ଘରୁ ସବୁ ହଳଦୀରା ସାରି ଦେଇଛନ୍ତି ସେଇ ଏଇ ବର୍ଷା ଆଜି ଲଗେଇକିନି ପ୍ୟାକେଟଟା ପୁରା ଅଧ କିଲୋ ଭାବରେ ସାରି ଦେଇଛନ୍ତି। ଦେଖୁନ, ଦେଖ ଟିକେ, ଖାଲି କାଳିଆ ଡ୍ରେସଟା ହେଇଥିପାଇଁ ପିନ୍ଧିଛି, ଖାଲି ହଳଦୀ ଲଗେଇଛି ବୋଲି ଖାସେ। କାହାର କାହାର କାଳିଆ ଡ୍ରେସ୍ ସବୁ ଅଛି, ଟ୍ରାନ୍ସଫର କର, ସେ ଖାଲି ହଳଦୀ ଲଗେଇବା ଏଥିରେ ପିନ୍ଧିକି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୁଁ ଜାଣିନି, କିନ୍ତୁ ଆମର ଏଇଟା ମଜାମସ୍ତିର ବ୍ଲଗ୍। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ କେତେ ମାତ୍ରାରେ ଖରା ହେଉଛି ଚାଲନ୍ତୁ ଟିକେ ପରିଚାଳନା କରିକି ଆସିବା ନା ପରି କ'ଣ କରିକି ଆସିବା ମୁଁ ବି ଜାଣିନି ଯେ। ଚାଲ ଚାଲ, ଦେଖ ବାହାର ଖରାଟା, ମାନେ ନଜର କରି ହେଉନି ପୁରା, ଏତେ ଖରା କେତେ ଜୋରେ। ଦେଖ ଟିକେ ବାହାରେ କେତେ ଖରା, କ'ଣ କରିବ ଏତେ ଖରା, ଆଖି କେମିତି ହେଇଯାଉଛି ପୁରା ଖରା ଯେ ବାହାରକୁ ଯାଇ ହେଉନି। ଆଉ ଯୋଡ଼ିଏ ପଣସ।
ମମ୍ମି।
ମୁଁ ଆସିଲି ବୋଲି ସାଙ୍ଗେ ସାଙ୍ଗେ ଦୌଡ଼ିଆ ହେଲା ରଜ।
ମମ୍ମି।
ହୁଁ।
ଆଜି ତାକୁ
ହୁଁ, କେତେ ଖରା ହେଉଛି, ଖରାରେ ମାମା ଯାଇଛନ୍ତି ଡ୍ୟୁଟି, ତା ବାବା ଯାଇଛନ୍ତି, ଆମେ ସମସ୍ତେ ଏସି ଲଗେଇ ଶୋଇଲା ବେଳକୁ ସେମାନେ ବାହାରେ ବସିକି ସେ କାମ କରୁଛନ୍ତି। କ'ଣ କରିବା? ବାହାରେ ମୁଁ ଅଲରେଡ଼ି ଛିଡ଼ା ହେଇଛି, ଆଖି ତ ଦେଖିପାରୁଥିବେ, ମାନେ ଖରା ଧାସ ଯୋଗୁଁ ଅନେଇ ବି ହେଉନି କ୍ଲିଅରଲି, ମାନେ ଅନେଇ ହେଉନି, ଦେଖି ହେଉନି ଯେ ଖରା ଧାସ ଯୋଗୁଁ ମାନେ ବାହାରକୁ ଭଲ ଲାଗୁଛି ବୋଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା। ଆଉ ଆମର ଡେଲିର ରୁଟିନ୍ ତ ସେଇଭଳିଆ ଆମେ
ମମ୍ମି।
ଆଉ ବହୁତ ମାତ୍ରାରେ ଆପଣମାନେ ଲାଇଭ୍ ବ୍ଲଗ୍ରେ ସାମିଲ ହୁଅନ୍ତୁ, ଜଏନ୍ କରନ୍ତୁ ଲାଇଭ୍ ଆସିଲା ବେଳେ। ସୋ ଚାଲନ୍ତୁ ଯିବା। ଆଜିର ଖାଇବା ପିଇବା ସେମିତି ସିମ୍ପଲ୍ ଥିଲା, ଯେଉଁଟାକି ହଁ।
ଆଜି ଆମେ ସରସ୍ୱତ ବନବା।
କିଛି ନାହିଁ। ତ ସବୁ ଚାଲନ୍ତୁ ଯିବା, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ ବେଶୀ ଲମ୍ବା କରିବାନି, ଯାହା କରିବା ଛୋଟ ଛୋଟ କରିବା। ବେଶୀ ଲମ୍ବା ବ୍ଲଗ୍ କଲେ ବି କିଛି ମାନେ ବେଶୀ ଲୋକ ବି ଲମ୍ବା ବ୍ଲଗ୍କୁ ଚାହିଁବେନି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ସୋ ବାଏ, ଟାଟା, ଜୟ ମଙ୍ଗଳା। କାଲିକି ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା। ସୋ ଟାଟା।